ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 3 ତାରିଖ 2021 ମସିହା, ସିଂହ 18 ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ଏକାଦଶୀ ଶୁକ୍ରବାର, ଯାହା ହେଉଛି କାଳିଆ ଦଳନ ଏକାଦଶୀ ନାମରେ ପ୍ରସିଦ୍ଧ ଅଟେ। ଆଜି ହେଉଛି ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 47 ମିନିଟ୍ ଠାରୁ 2 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 41 ମିନିଟ୍ ଠାରୁ 11 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚାଭିଳାଷୀ ହେଇଥିବେ, ବ୍ୟବସାୟରେ ଉନ୍ନତି କରିଥିବେ, ବ୍ୟବହାରିକ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରିବେ, ନେତୃତ୍ୱ ନେବାରେ ବା ସଂଗଠନମୂଳକ କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ହେବେ ବା ପ୍ରିୟପାତ୍ର ହୋଇପାରିବେ, ବିଶ୍ୱାସଯୋଗ୍ୟ ଅଟନ୍ତି, ସମୃଦ୍ଧିଶାଳୀ ଅଟନ୍ତି ଏବଂ ସାହସୀ ତଥା ନିର୍ଭୀକ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ସାମ୍ବାଦିକତା କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ନିର୍ଭୀକତା, ଆପଣଙ୍କର ଦକ୍ଷତା, କର୍ମନିଷ୍ଠା ଯୋଗୁଁ ପ୍ରଶଂସିତ ମଧ୍ୟ ହୋଇପାରିବେ। କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ଆପଣ ସୁଚାରୁ ରୂପେ ପରିଚାଳନା କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଉନ୍ନତି କରିପାରିବେ। ଯଦି ହୋଟେଲ ରେଷ୍ଟୁରାଣ୍ଟ କିଛି କରୁଛନ୍ତି, ଖଣି ଖାଦାନ କିଛି ନିଲାମ ନେଉଛନ୍ତି ବା କିଛି ସିମେଣ୍ଟ ଗୋଡ଼ି ଜନିତ କିଛି ବିଜନେସ୍ କରୁଛନ୍ତି, ହାର୍ଡ଼ୱେର୍ ଷ୍ଟୋର୍ ଇତ୍ୟାଦି କରିଛନ୍ତି, ଦେଖିବେ ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ, କିଛି ଉନ୍ନତିମୂଳକ କାମ କରିପାରିବେ, ସାହାଯ୍ୟ ସହଯୋଗର ହାତ ବଢ଼େଇ ଦେଇପାରନ୍ତି, ଅଭାବ ଅନାଟନ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବା ସହିତ ପରୋପକାର କାମ କରିବା ବା ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି, କିଛି ପ୍ରଶଂସା ମିଳିଯାଇପାରେ, ଭଲ କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି ଆପଣ ଖେଳକୁଦ କରୁଛନ୍ତି କିଛି, ତାହେଲେ ସେଥିରେ ମଧ୍ୟ ପ୍ରଶଂସା ପାଇବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଆପଣ କିଛି ଯାଉଛନ୍ତି, ତାହେଲେ କିଛି ବିଭ୍ରାଟ ସୃଷ୍ଟି ହେଇଯାଇପାରେ, କିଛି ଝଗଡ଼ା ସୃଷ୍ଟି ହେଇଯାଇପାରେ, କୌଣସି କାମକୁ ଆପଣ ବାହାରୁଛନ୍ତି ଅବଷ୍ଟ୍ରାକିଲ୍ କିଛି ଆସିଯାଇପାରେ, ବା ଆପଣ କିଛି ଦାୟିତ୍ୱ ସମ୍ପନ୍ନ ନେଇଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ଦିଆଯାଇଛି ବା କିଛି ଦାୟିତ୍ୱ କାର୍ଯ୍ୟ ଦିଆଯାଇଛି, ତାକୁ ସୁଚାରୁ ରୂପେ ପରିଚାଳନା କରିନପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା କିଛି ବିଦ୍ୟୁତ ବିଭାଗରେ ବା କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କର ଶାରୀରିକ ସୁସ୍ଥତା ରହିବ ନାହିଁ, ମାନସିକ ସୁସ୍ଥତା ରହିବ ନାହିଁ। ଭୁଲବଶତଃ ଆପଣ କିଛି ଭୁଲ କାମ କରିଦେଇ ପାରୁଛନ୍ତି, ଯାହାଫଳରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା ବା ମାନ ଅପମାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଡ୍ରେସ୍ର ମ୍ୟାଟେରିଆଲ୍ସର ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଅଳଙ୍କାର କିଛି ବିଜନେସ୍ କରୁଛନ୍ତି, କସ୍ମେଟିକ୍ ଆଇଟମ୍ର କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲସ୍ ହୋଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମନା କରିଦେଇପାରନ୍ତି ବା ହଁ କରିଦେଇ ଆପଣଙ୍କୁ ମନା କରିଦେଇପାରନ୍ତି, ଯାହାଫଳରେ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ ହୋଇଯାଇପାରେ, କୌଣସି ନା କୌଣସି ଦିଗରେ ଆପଣ ଉନ୍ନତି କରିପାରନ୍ତି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି କିଛି ସମସ୍ୟା ରହିଛି, କେସ୍ ବାସ ରହିଛି, ସେଥିରୁ ଆପଣ ଦୂରେଇ ଯାଇପାରିବେ ବା କିଛି ସମସ୍ୟାର ସମାଧାନ ହେଇଯାଇପାରିବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରିଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିପାରିବ। ଯଦି କିଛି ସମସ୍ୟା ଅଛି, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି କରିପାରିବେ। ଘର ଭିତରକୁ କିଛି ଶୁଭ ସମାଚାର ମିଳିଯାଇପାରେ ଏବଂ ଘର ଭିତରେ ସୁସ୍ୱାଦୁ ଭୋଜନ କରିବା ସହିତ କିଛି ଧାର୍ମିକ କାର୍ଯ୍ୟରେ ମଧ୍ୟ ମନୋନିବେଶ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ ଆପଣ ପଇସା କଟାଉଛନ୍ତି, ଦେଖିବା ଆଜିକା ଦିନରେ ଲାଭବାନ ହେଇଯାଇପାରନ୍ତି। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଯାଇପାରେ ବା ପଦବୀ ମିଳିଯାଇପାରେ ଓ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପାଖରେ ରହିପାରେ। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ବଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କୌଣସି ନା କୌଣସି କାରଣରୁ ଆପଣ ଚଞ୍ଚଳତା ପ୍ରକାଶ ପାଇବ। ଦୀର୍ଘ ଦିନର କିଛି କାମକୁ ନେଇ ଆପଣ ଦୁଶ୍ଚିନ୍ତାରେ ରହିପାରିବେ ବା ମାନସିକ ସ୍ଥିରତା ଆପଣଙ୍କ ରହିବ ନାହିଁ। ଶତ୍ରୁମାନେ ଆପଣଙ୍କୁ ବୃଥା ଭୟ ଦେଖାଇ ଦେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କିଛି ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କ ମାନସିକ ସ୍ଥିରତା ରହିବ ନାହିଁ। କୌଣସି କାରଣରୁ ଆପଣ ହେଲା କିଛି କାର୍ଯ୍ୟରେ ଅସନ୍ତୁଷ୍ଟ ପ୍ରକାଶ ପାଇବେ। ଆପଣଙ୍କର କିଛି ଆସୁଥିବା କାମ ବିଳମ୍ବ ହୋଇଯାଇପାରେ, କୌଣସି କାମ ଆପଣଙ୍କର ନ ହୋଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଅହେତୁକ ବିଳମ୍ବତା ପ୍ରାପ୍ତି ହେବ। ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ ଆପଣ କାମ ଠିକ୍ ଭାବରେ କରିନପାରନ୍ତି। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ କିଛି ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖପା ହେଇପାରନ୍ତି। ଯଦି ଛୋଟକାଟିଆ ବିଜନେସ୍ ଆପଣଙ୍କର ଚାଲିଛି, ତାହେଲେ ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। କିଛି ସଞ୍ଚୟଶୀଳ ମନୋବୃତ୍ତି ରହିବ ନାହିଁ। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି ବା ଜମି ଜମା ଜନିତ ବ୍ୟବସାୟ କରୁଛନ୍ତି, ଖଣି ଖାଦାନ ନିଲାମ କିଛି ନେଇଛନ୍ତି ବା କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନ ଭଲ ଲାଭବାନ ହେଇଯାଇପାରିବେ। ବିଶେଷ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କୁ ପ୍ରାପ୍ତ ହେଇଯାଇପାରିବ। ପଡ଼ିଥିବା ଅର୍ଥ ଆପଣଙ୍କୁ ମିଳିଯାଇପାରିବ ବା ସରକାରଙ୍କ ଉପରେ କିଛି ଅର୍ଥ ପଡ଼ି ରହିଛି, ତାହା ମଧ୍ୟ ମିଳିଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣ ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କିଛି କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର କର୍ମନିଷ୍ଠା, ଆପଣଙ୍କର ଦାୟିତ୍ୱବୋଧତା, ପରୋପକାରତା ଗୁଣ ଯୋଗୁଁ ଆପଣ ସମସ୍ତଙ୍କୁ ନିଜର କରିବା ସହିତ ପ୍ରଶଂସିତ ମଧ୍ୟ ହୋଇପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଦୀର୍ଘ ଦିନ ରହିଛନ୍ତି, ଚାକିରି ପାଉନାହାନ୍ତି, ଆଜିକା ଦିନରେ ଆପ୍ଲାଏ କରନ୍ତୁ। ଯଦି ପିଲାମାନେ ବି କିଛି ଆପ୍ଲାଏ କରୁଛନ୍ତି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ, ତାହେଲେ ସେଥିରେ ସକ୍ସେସ୍ ହେଇପାରିବେ। ଆପଣ ସସ୍ପେଣ୍ଡ ହେଇ ରହିଛନ୍ତି ବା ଦୀର୍ଘ ଦିନରୁ ଚାକିରି ଛାଡ଼ି ରହିଛନ୍ତି, ଆଜିକା ଦିନରେ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ସିଂହ ରାଶିର ଦଶ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ଦେଖାଯାଇପାରିବ ବା କିଛି ଆପଣଙ୍କୁ ବାଧା ସୃଷ୍ଟି ହେଇଯାଇପାରେ। କିଛି ଶତ୍ରୁମାନେ ହୁଅନ୍ତୁ ବା ପାଖ ଲୋକମାନେ ହୁଅନ୍ତୁ, ଆପଣଙ୍କ ପାଇଁ କିଛି ବିରୁଦ୍ଧାଚରଣ କରିଦେଇପାରନ୍ତି। ଅର୍ଥ ଆସୁଥିବା ଅର୍ଥକୁ ପେଣ୍ଡିଂ ହେଇଯାଇପାରେ ବା କୌଣସି କାମକୁ ଯାଉଛନ୍ତି, ସେ କାମ ନ ହେଇଯାଇପାରେ। ସାଙ୍ଗସାଥିମାନଙ୍କ ସହିତ କିଛି ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ମେଡ଼ିସିନ ହେଉ କି କିଛି ମଞ୍ଜିର ବି ବିଜନେସ୍ କରୁଛନ୍ତି ବା କିଛି କୃଷି ଯନ୍ତ୍ରପାତିର ବିଜନେସ୍ କରୁଛନ୍ତି କିମ୍ବା କୌଣସି ନା କୌଣସି କିଛି ଘରୋଇ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ସେଥିରେ ଦେଖିବେ ଅଯଥା ନିନ୍ଦା ଅପବାଦ ରହିପାରେ, କିଛି ଭୟ ଆପଣଙ୍କୁ ସୃଷ୍ଟି ହେଇଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଆପଣ କିଛି ଦେଶ ବାହାରେ ରହୁଛନ୍ତି, ସେଠାରେ ମଧ୍ୟ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ବା ବିଜନେସ୍ କରୁଛନ୍ତି, ଆପଣଙ୍କୁ ଲସ୍ ହେଇଯାଇପାରେ। କେହି ଲୋକ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅଶୁଭ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଣନାଥାୟ ମମ ସର୍ବକାର୍ଯ୍ୟ ସିଦ୍ଧିଂ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି। ଆପଣ ଯେତେବେଳେ ବି ଘରେ ବସୁଛନ୍ତି ବା ଘରେ କିଛି କାମ କରୁଛନ୍ତି, କେମିତିକା ବସିଲେ ବା କେମିତିକା କାମ କରିଲେ ଆପଣଙ୍କୁ ସୁଫଳ ମିଳିବ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଘରେ ବସି କାମ କରୁଛନ୍ତି କିମ୍ବା ଅଫିସରେ ବସି କାମ କରୁଛନ୍ତି, କିଛି ଦୁଃଖ ନାହିଁ, କିନ୍ତୁ ମନେ ରଖନ୍ତୁ, କେବେ ହେଲେ ଘର ହେଉ କିମ୍ବା ଅଫିସ ହେଉ, କୌଣସି ବେଳେ ଘରର କବାଟକୁ ପଛ କରି କେବେ ହେଲେ ବସି କାମ କରନ୍ତୁ ନାହିଁ। ଯଦି କବାଟର ପଛକୁ ବସି କାମ କରିବେ, କବାଟ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ରହୁଛି, ତାହେଲେ ଦେଖିବେ ଆପଣଙ୍କର ମାନସିକ ଅସନ୍ତୁଳନ ଘଟିବ, କାମରେ ବାଧା ସୃଷ୍ଟି ହେବ ଏବଂ ବିଭିନ୍ନ ପ୍ରକାର ଅସୁବିଧା ଆପଣଙ୍କ ପାଖକୁ ପଳେଇ ଆସିପାରିବ। ତେଣୁ ଯେତେବେଳେ ବି ବସୁଛନ୍ତି, ଆପଣ କବାଟକୁ ଆଗରେ ରଖନ୍ତୁ ବା ସାଇଡ଼୍ରେ ରଖନ୍ତୁ, କାମ କରନ୍ତୁ, ଦେଖିବେ ଆପଣଙ୍କ ଉପରେ ସୁଫଳ ପ୍ରବାହମାନ ହେଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ଉନ୍ନତି କରିବେ, ସମସ୍ତଙ୍କର ସାହାଯ୍ୟ ସହଯୋଗ କରିପାରିବେ। ପରୋପକାର ଗୁଣ ଆପଣଙ୍କର ଜନହିତକର କାର୍ଯ୍ୟରେ ସମସ୍ତେ ମୋହିତ ହୋଇଯାଇପାରନ୍ତି, ଅର୍ଥ କିଛି ପ୍ରଦାନ କରିପାରନ୍ତି, ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରେ ବା ସମସ୍ତ କାର୍ଯ୍ୟକୁ ଆପଣ ସୁଚାରୁ ପରିଚାଳନା କରି ପ୍ରଶଂସିତ ମଧ୍ୟ ହୋଇଯାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଲୟାର ଅଟନ୍ତି କିମ୍ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିପାରିବେ, ପ୍ରମୋସନ୍ ହେଇଯାଇପାରିବ, ଭଲ କାମ କରି ସମସ୍ତଙ୍କର ପ୍ରଶଂସିତ ହେବେ। ଦୀର୍ଘ ଦିନର ବିଶେଷ ଭାବରେ ଦକ୍ଷ ଗୁରୁତ୍ୱପୂର୍ଣ୍ଣ କେସ୍କୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ଫଇସଲା କରି ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି ବିଦେଶରେ କିଛି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ବି ଯଥେଷ୍ଟ ଉନ୍ନତି କରିବା ସହିତ ସମସ୍ତଙ୍କ ସହ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ବିଜନେସ୍ରେ ମଧ୍ୟ ଉନ୍ନତି କରିବା ଏବଂ ଭଲ ଇନକମ୍ କରିବା, କିଛି ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣ ଠିକ୍ ସମୟରେ କାମ କରିପାରିବେ ନାହିଁ। ଆପଣଙ୍କର ଅଳସୁଆମୀ ନୀତି ଯୋଗୁଁ କିଛି ନିନ୍ଦା ଅପବାଦ ମିଳିଯାଇପାରେ। କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଆତ୍ମ ବଢ଼ିବା ପାଇଁ ବା ଆତ୍ମ ପ୍ରଶଂସା ପାଇଁ ଆପଣ ଆଜି ଦିନଟି ଅଶାନ୍ତିରେ କଟେଇ ଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚଲାଉଛନ୍ତି ବା ଯାନବାହନର କିଛି ବିଜନେସ୍ ଚାଲିଛି, ହଠାତ୍ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ଯାନବାହନରେ ଲସ୍ ହୋଇଯାଇପାରେ, ସେଥିରେ କିଛି ଡେଭଲପ୍ ଆପଣ କରିନପାରନ୍ତି। ବସିବା ଅର୍ଥକୁ ଆପଣ ଅଯଥାରେ ଖର୍ଚ୍ଚାନ୍ତ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ କିଛି ଦୁର୍ଘଟଣା ଘଟିଯାଇପାରେ, ଶାରୀରିକ ଅସୁସ୍ଥତା ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର କିଛି ଭଲ କାମ ନ କରିପାରନ୍ତି ବା ଭଲ କରିଲେ ମଧ୍ୟ ଆପଣଙ୍କୁ କିଛି ଖରାପ ଶୁଣିବାକୁ ପଡ଼େ। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କର ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବ୍ୟବସାୟ କରୁଛନ୍ତି, ଯାନବାହନର ବ୍ୟବସାୟ କରୁଛନ୍ତି, ଲୁଗାର କିଛି ବ୍ୟବସାୟ କରୁଛନ୍ତି, ଅଳଙ୍କାର କିଛି ବ୍ୟବସାୟ କରୁଛନ୍ତି, କିଛି ରାସନ ସାମଗ୍ରୀର ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। ଯଦି କିଛି ବକେୟା ଅର୍ଥ ପଡ଼ିଯାଇଛି, ଆଜିକା ଦିନରେ ମିଳିଯାଇପାରେ ଏବଂ ଆପଣ କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ଆପଣ ବହୁତ ଉପରକୁ ଉଠିଯିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କେହି ଜଣେ ବ୍ୟକ୍ତି ଆପଣଙ୍କ ସାହାଯ୍ୟ କରିଦେଇପାରେ, ଯାହାଫଳରେ ଆପଣଙ୍କର ସୁଖ ଶାନ୍ତି ବଢ଼ିବା ସହିତ ଅର୍ଥର ଅଭାବ ରହିବ ନାହିଁ, ପିଲାମାନେ ଭଲ ପାଠ ପଢ଼ିପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି, କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ଲେଖାଲେଖି କରୁଛନ୍ତି, ତାହେଲେ ଦେଖିବା ଆଜିକା ଦିନରେ ଯଥେଷ୍ଟ ମାନ ପ୍ରଶଂସା ମିଳିଯାଇପାରିବ ଓ ଧର୍ମ ଅର୍ଥ ମିଳିଯାଇପାରେ। କୌଣସି କାରଣରୁ ଆପଣ ପ୍ରଶଂସାର ପାତ୍ର ହୋଇଯାଇପାରନ୍ତି ଏବଂ କିଛି ଆପଣଙ୍କୁ ପଦବୀ ମିଳିଯାଇପାରେ। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଉଗ୍ରତାରାଙ୍କର ପୂଜା କରିବା ସହିତ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖୁ ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଜଏଣ୍ଟ ପେନ୍, ପେଟ ଜନିତ ରୋଗ ବା କିଛି ଆଣ୍ଠୁଗଣ୍ଠି ଜନିତ ରୋଗ, ବିଶେଷ ଭାବରେ ଡାହାଣ ପଟର ହାତ, ଗୋଡ଼, ମୁଣ୍ଡ ଇତ୍ୟାଦିର କିଛି ରୋଗ ଦେଖାଦେଇପାରେ। ଆପଣଙ୍କର ସହିତ ଶତ୍ରୁତା ମନୋଭାବ ସୃଷ୍ଟି ହେଇଯାଇପାରେ, କାହା ସହିତ ଝଗଡ଼ା ହେଇଯାଇପାରେ, ଦୀର୍ଘ ଦିନର କାମ କିଛି ନ ହେଇଯାଇପାରେ ବା ଆପଣ କୌଣସି କାମକୁ ଯାଉଛନ୍ତି ସେଥିରେ ବାଧା ସୃଷ୍ଟି ହେବା ବା ଅଯଥା କଳହ ଲାଗିଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବା ସହିତ କିଛି ଗୁରୁଜନମାନଙ୍କର ଦେହ ଅସୁବିଧା ହେଇପାରେ ବା ଦେହ ଖରାପ ହେଇଯାଇପାରେ। ବିଶେଷ ଭାବରେ ତାଙ୍କର କିଛି ଅଶୁଭ ସମାଚାର ମିଳିଯାଇପାରେ। ପିଲାମାନେ ଯଦି ବାହାରେ ରହିଛନ୍ତି, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ମିଶି ବୁଲିବା, ଅଯଥା ଖର୍ଚ୍ଚାନ୍ତ କରାଇଦେବାରେ ମନ ରହିପାରିବ। ପାଖ ପଡ଼ୋଶୀମାନଙ୍କ ସହିତ କୌଣସି କାରଣରୁ କିଛି ଝାମେଲା ସୃଷ୍ଟି ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଯାନବାହନ ଚାଲିଛି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଲୁହା ଲକଡ଼ି ଜନିତ କିଛି ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, ଇନକମ୍ କମ୍ ହେଇଯାଇପାରେ, ବିକ୍ରି ଭଲ ନ ହେଇଯାଇପାରେ। କେହି ପାଖ ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ। କୌଣସି କାମ ଆପଣଙ୍କର ପଡ଼ିରହିଛି, ସେଥିରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି ବା ଅର୍ଥର ଅଭାବ ରହିଛି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। କିଛି ବିଲ୍ଡର୍ସ କାମ କରୁଛନ୍ତି ବା କିଛି ଭଲ କାମ କରୁଛନ୍ତି, ଜନହିତକର କାମ କରି ଆପଣ ପ୍ରଶଂସିତ ହେବା ସହିତ ମାନସିକ ଚିନ୍ତା ଆପଣଙ୍କର ଭଲ ରହିପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିଯାଇପାରେ ବା କୌଣସି କାମ ଆପଣଙ୍କର ପେଣ୍ଡିଂ ରହିଛି, ସେଥିରେ ଆପଣ ଜିତି ଯାଇପାରନ୍ତି। ଯଦି କିଛି ଅବଷ୍ଟାକିଲ୍ ଅଛି, ସେଥିରୁ ମଧ୍ୟ ବାହାରି ଯାଇପାରନ୍ତି ଏବଂ ଆପଣଙ୍କୁ କିଛି ଅର୍ଥ ଅଭାବ ରହିବ ନାହିଁ। ଶୁଭ ଖବର ଆପଣଙ୍କୁ କିଛି ମିଳିଯାଇପାରେ ଏବଂ ଅର୍ଥ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ବା ଦରକାର ପଡ଼ିଲେ ଆପଣଙ୍କର କିଛି ଲୋନ୍ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ରାଜନୀତି କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ ଓ ସୁଖ ଶାନ୍ତି ମିଳିବା ସହିତ କିଛି ବକେୟା ଅର୍ଥ ମଧ୍ୟ ପ୍ରାପ୍ତି ହୋଇଯାଇପାରେ। ନୂତନ ବନ୍ଧୁ ଦର୍ଶନ ହେବା ସହିତ ଆପଣ କିଛି ଭଲ କାମରେ ମନ ଦେଇ ସେ କାମଟିକୁ ସକ୍ସେସ୍ କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଗୀତାର ପ୍ରଥମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନେ କିଛି ଅର୍ଥାଭାବ ରହିପାରେ, ମାନସିକ ଦୁଶ୍ଚିନ୍ତା ରହିଯାଇପାରେ, କୌଣସି କାମକୁ ଯାଉଛନ୍ତି ସେ କାମ ନ ହେଇଯାଇପାରେ ବା ଆପଣଙ୍କର କିଛି ଗୁରୁ ଦାୟିତ୍ୱ ଦିଆଯାଇଛି ଆପଣଙ୍କୁ, ତାକୁ ସୁଚାରୁ ରୂପେ ତୁଲେଇ ନ ପାରନ୍ତି ଏବଂ ଆର୍ଥିକ ସମସ୍ୟା ସହିତ ମାନସିକ ଅସ୍ଥିରତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କୌଣସି କାମକୁ ଯାଉଛନ୍ତି ଆପଣଙ୍କର କାମ ନ ହେଇଯାଇପାରେ, ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯାଇପାରେ, ଘର ଭିତରେ କିଛି ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ବା କୌଣସି ପିଲାମାନେ ଆପଣଙ୍କୁ ଅବାଟରେ ଯାଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବିଶେଷ ଭାବରେ ଖର୍ଚ୍ଚାନ୍ତ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ କିଛି ଦୁର୍ଘଟଣା ଘଟିଯାଇପାରେ, ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀ ବା ଭାଇ ବନ୍ଧୁମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରେ ବା ଗୁରୁଜନମାନଙ୍କ ଠାରୁ କିଛି ଅଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ସର୍ପାଘାତ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ସପ୍ତମରେ ଶନି, ରବି ଏବଂ ରାହୁ ଯଦି ଏକତ୍ର ଥାଆନ୍ତି ତାହେଲେ ଜାତକ ବ୍ୟକ୍ତିକୁ ସର୍ପାଘାତ ହେଇଥାଏ। ଏଥିପାଇଁ ଆପଣ ଦୁର୍ବଳ ଗ୍ରହମାନଙ୍କର କିଛି ଉପଚାର କରନ୍ତୁ, ଗ୍ରହ ପୂଜା କରନ୍ତୁ ବା ଭଗବାନ ଠାକୁରଙ୍କ ପାଖରେ, ଶିବଙ୍କ ପାଖରେ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଦେଖିବେ ଆପଣଙ୍କ ଏଇ ଜନିତ ସମସ୍ୟା ଦୂରୀଭୂତ ହେଇଯାଇପାରେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।